Fantastic. Do this, test it and please let us know ଥରେ ଟେଷ୍ଟ କଲା ପରେ କେମିତି ଲାଗିଲା।
Yummy Odisha.
ଆଜି କାଞ୍ଜି କରିବା। ଏ ଯେଉଁ ଶୀତ ଦିନ ହେଲେ ସବୁବେଳେ ସବୁ ପ୍ରକାର ପରିବା ଗୁଡ଼ା ଭାରି ଫ୍ରେଶ୍ ଲାଗେ ଆଉ ବହୁତ ମାନେ ଟେଷ୍ଟି ଲାଗେ କମ୍ପେୟାର ଟୁ ଖରାଦିନ। ତ ଆମେ ସେଥିରୁ କ'ଣ ଭାବିଛୁ, ଆଜି କାଞ୍ଜି ତ ବହୁତ ପ୍ରକାର ସମସ୍ତେ କରନ୍ତି ଆଉ ଭେଜିଟେବଲ୍ସକୁ ନେଇକିନା ହିଁ ହୁଏ ବେସିକାଲି। ତ ସେ ପ୍ଲେନ୍ କାଞ୍ଜି ବି କିଛି ଲୋକଙ୍କୁ ଭଲ ଲାଗେ। ତ ମାନେ ସେଇଟା ଛାଡ଼ିକି ଆମେ କିନ୍ତୁ ଆଜି ଯେଉଁଟା କରିବୁ ଆମ ଘରେ, ସେଟା ହେଲା ମୂଳା କାଞ୍ଜି। ଏ ଯେଉଁ ମୂଳାକୁ ମାନେ ପୁରା ଯେଉଁ ଫ୍ରେଶ୍ ଆସିଥିବା ମୂଳା ଯେମିତି ପୁରା ଦିଶୁଛି, ସଫ୍ଟ ହେଇକି ସୁନ୍ଦରିଆ ପୁରା ଦେଖାଯାଉଛି ବି। ଆଉ ତା ସାଙ୍ଗେ କିଛି ମୂଳା ଶାଗ ଯେଉଁଟା ବାହାରିଛି, ସେଥିରୁ କିଛି ମିଶେଇକି କରିବା। ଏମିତି ଆପଣ ଖାଲି ବି ମୂଳା କାଞ୍ଜି ହୁଏ, ବଟ୍ ଟିକେ ଟେଷ୍ଟ ଆଡ଼୍ କରିବାକୁ ଆଉ ଟିକେ ଭଲ ଲାଗିବା ପାଇଁ ଆଉ ଟିକେ ମୁଁ ମୂଳା ଶାଗ ମଧ୍ୟ ଏଥିରେ ଆଡ଼୍ କରୁଛି। ତ ଏଇଟା ଟିପିକାଲ ଆମର ମୂଳା କାଞ୍ଜି ହିଁ ହେଉଛି। ତ କାଞ୍ଜି ପାଇଁ ଆକ୍ଚୁଆଲି ଆମେ ଏଇଟା ବାସି ତୋରାଣି ନେଇଛୁ। ବାସି ତୋରାଣି ମାନେ ସେମାନେ ଯେଉଁମାନେ ଜାଣିନଥିବେ, ଯଦି ନୂଆ ଜାଣୁଥିବେ କି ତୋରାଣି କାହାକୁ କହନ୍ତି, ଯେମିତି ଆମର ପଖାଳ ଓଡ଼ିଆ ଘରେ ହୁଏ, ତ ସେଇ ପଖାଳର ତୋରାଣିଟାକୁ ଆମେ ରଖିଦେଇଥାଉ। ସେଇଟା 2-4 ଦିନ ରହିଗଲେ ଫର୍ମେଣ୍ଟ ହେଇଯାଏ। ସେଇଟାକୁ ନେଇକି ଆମର ଏଇ କାଞ୍ଜିଟା ବେସିକାଲି ହୁଏ। ଦହି କାଞ୍ଜି ବି ବହୁତ ଜଣ କରନ୍ତି, ବଟ୍ ଏଇଟା ଆମେ କେବଳ ତୋରାଣି ଦେଇକି କରିବୁ। ତ ଏଇ ତୋରାଣି କାଞ୍ଜିଟା ଆଜି ମୂଳା ଦେଇକି କରିବା। ଆମେ ଆଗେ କାଟିବା। ତ ମୁଁ ଏଠି ଏଇଟାକୁ ମାନେ ଆଗେ କାଟିବା ପାଇଁ କାଟିବା, ଏଇଟା ପିଲ୍ କରିବା। ଅଳ୍ପ ମୂଳା, ମାନେ ଗୋଟେ ମୂଳାରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ମୂଳା କାଞ୍ଜିଟା ହୁଏ। ତ ଆଗେ ଏଇଟାକୁ ପିଲ୍ କରିଦେବାକୁ ପଡ଼ିବ। ଯେହେତୁ ଆମେ ତୋରାଣିରେ କରୁଛୁ, ତା ଦେହରେ ଏଇ ଫର୍ମେଣ୍ଟ ହେଇଥିଲେ ଟିକେ ଖଟା ଅଂଶ ଥାଏ। ତ ଖଟା ଅଂଶ ଥିବାରୁ ଯେକୌଣସି ପରିବା ସେ ପାଣିରେ ସିଝିବନି। ତ ତାକୁ ଆପଣ ଟିକେ ଟାଇମ୍ ଲାଗିବ ସିଝିବାକୁ। ତ ପତଲା ପତଲା କାଟିଦେଲେ ତୋରାଣିରେ ଏଇଟା ଆରାମସେ ସିଝିଯିବ। ସେଥିପାଇଁ ଏଟାକୁ ମୁଁ ପତଲା ପତଲା କାଟୁଛି। ଏବେ ଏମିତି ପତଲା ପତଲା କାଟିଦେବେ। ମୋଟା କାଟୁଥିଲା ବେଳେ ଆପଣ ଟିକେ ତାକୁ ଆଗେ ନର୍ମାଲ୍ ପାଣି ଦେଇକି, ଲୁଣ ହଳଦୀ ଦେଇକି ସିଝେଇକି ତାପରେ ତୋରାଣିଟା ଆଡ଼୍ କରିବେ। ଆମେ ମୂଳା କାଟିଦେଲୁ। ତ ଏଇ ମୂଳା ଶାଗ ଅଳ୍ପ କିଛି ତା ଦେହରେ ପକାଇବା, ଯେଉଁଟାକି ମାନେ ଟେଷ୍ଟ ଟିକେ ଦିଏ ଆଉ ଭଲ ଲାଗେ ମୂଳା ଶାଗଟା ଫ୍ରେଶ୍ ଥିଲେ। ଯଦି ବେଶୀ ସଫ୍ଟ ନଥିବ ତାହେଲେ ପକାଇବେନି, କିନ୍ତୁ ଯଦି ସଫ୍ଟ ଥିଲେ, ନୂଆ ମାନେ ଯେମିତି ପୁରା କଅଁଳା ଆମ ଓଡ଼ିଆ ଭାଷାରେ, ସେମିତି ଥିଲେ ତାହେଲେ ୟୁଜ୍। ଛୋଟ ଛୋଟ ମୁଁ ଏଇଠି କରିଦେଇକି ଏମିତି ଜଷ୍ଟ ଅଳ୍ପ ହାଲକା ଇଏରେ କାଟି ଦେଉଛି। ବର୍ତ୍ତମାନ ଆମେ କଢ଼େଇକି ଅନ୍ କରିବା। ତାକୁ ଆମେ ନର୍ମାଲ୍ ଯେଉଁଟା କାଟିଛେ ମୂଳା ଶାଗ, ତାକୁ ଦେଇକି କରିବା। ତ ଯେହେତୁ ଆମେ ଏଠି ତୋରାଣି ଦେଇକି କରିବା, ତ ଆମେ ଆଗେ ତୋରାଣିଟାକୁ ସିଧା ୟୁଜ୍ କରୁଛୁ। ତ ମୋଟା କାଟିନି, ପତଳା। ତ ସେଇଟା ମନେ ରଖିବେ ଆଜ୍ ଏ ଟିପ୍ ଯେ ଆପଣ ଯଦି ନର୍ମାଲି ମୋଟା କାଟୁଛନ୍ତି, ଆଗେ ସାଦା ପାଣି ଟିକେ ଦେଇକି ସିଝେଇ ଦେବେ, ନହେଲେ ସିଧା ତୋରାଣି ପାଣିଟା ଦେଇକି ଆପଣ ଏଇଠି ଦେଖନ୍ତୁ, ଟିକେ ଅଳ୍ପ କିଛି ମୋର ଭାତ ରଖିଛି। ଏ ତୋରାଣି ଭାତର ଟିକେ ଏଇଟା ଦେଲେ ଥିକନିଂକୁ ମାନେ ହେଲ୍ପ କରିବ, ସେଇ ହିସାବରେ ମୁଁ ଦେଇଛି। ତ ଆପଣ ଚାହିଁଲେ ଏଇଟା ୟୁଜ୍ କରିପାରନ୍ତି, ନହେଲେ ସ୍କିପ୍ ବି କରିପାରିବେ। କିଛି ଲୋକ ଚାଉଳ ଚୁନା ଦିଅନ୍ତି, ତ ମୁଁ ଏଠି ଏଇ ଭାତଟା ଦେଉଛି। ଏଇଟା ପ୍ରପର୍ କାଞ୍ଜି ଭଳିଆ ମୁଁ ବନଉଛି। ଏଇଟା ଏଠି ଏକା ସାଙ୍ଗେ ସବୁ ଦେଇଦେଲି। ଏବେ ଆମେ ଏଠି ପକାଇଦେବା ଏଟାକୁ। ମୂଳାକୁ ଟିକେ ଗରମ ହେଇଗଲାଣି, ଏବେ ପକାଇଦେବା ମୂଳାକୁ। ଏବେ ତା ସାଙ୍ଗରେ ଶାଗଟା ପକାଇ ଦେଉଛି। ସବୁକୁ ଆମେ ଆଡ଼୍ କରିଦେବା ଏକା ସାଙ୍ଗେ। ୟା ସାଙ୍ଗରେ ଆମେ ଅଳ୍ପ କିଛି ଜିନିଷ ଖାଲି ଆଡ଼୍ ହେବ ସିଝିବା ପାଇଁ। ଏଥିରେ ଟିକେ ହଳଦୀ ପଡ଼ିବ। ହଳଦୀଟା ଭୁଲିବେନି, ହଳଦୀଟା ଭଲ କଲର୍ ଦିଏ, କାଞ୍ଜିର କଲର୍ଟା ହିଁ ଆହୁରି ଭାରି ଆପିଲିଂ ଲାଗେ। ତା ସାଙ୍ଗରେ ଅଳ୍ପ କିଛି ଲୁଣ ଆଗେ ଦେଇଦେଉଛି। ତ ଲୁଣଟା ଟିକେ ଲାଗିବ, କାହିଁକି ଆପଣଙ୍କର ଯେହେତୁ ତୋରାଣିରେ ହେଉଛି, ଟିକେ ଖଟା ଅଂଶ ଥାଏ। ତ ଏଇଟା ଆମେ ଏତିକି ଲୁଣ ହଳଦୀ ଏମିତି 1 ଟି ସ୍ପୁନ୍ ଆକାରରେ, କାରଣ ମୋର ଏଇଟା ଗୋଟେ ମୂଳା ଆଉ ଅଳ୍ପ ଟିକେ ଶାଗ ମୁଁ ଜଷ୍ଟ ମିଶେଇଛି। ତାକୁ ଆମେ ଏବେ ଢାଙ୍କିଦେବା କିଛି ସମୟ ପାଇଁ ସିଝିବା ପାଇଁ। ମୂଳା କାଞ୍ଜି କରିବା। ମୂଳା କାଞ୍ଜି ସାଙ୍ଗରେ ଟିକେ ଶାଗଟା ଫ୍ରେଶ୍ ଅଛି ବୋଲି ତା ସାଙ୍ଗେ ମୁଁ ଅଳ୍ପ କିଛି ଶାଗଟା ଆଡ଼୍ କରୁଛି। ୱିଦାଉଟ୍ ଶାଗ ବି ଆପଣ କରିପାରିବେ। ଯେହେତୁ ଶାଗଟା ଭଲ ଅଛି ପୁରା, ତ ମୁଁ ସେଥିପାଇଁ ଟିକେ ଆଡ଼୍ କରିବି। ଆଉ ଏଟାକୁ ବେଶୀ ଛୋଟ କରି କାଟୁନି, ଟିକେ ବଡ଼ ବଡ଼ ରଖିବି, ଜଷ୍ଟ ମାନେ ସୁନ୍ଦର ବି ଦେଖାଯିବ ଆଉ ଖାଇଲା ବେଳକୁ ଟିକେ ଭଲ ଲାଗିବ। ତ ଏଇଟା ଯେତେବେଳେ ଆମର ସିଝିବା ପାଇଁ ପକାଇଦେଲେ, ବର୍ତ୍ତମାନ ଦେଖନ୍ତୁ, ଏଟାକୁ ଆମେ ବେଶୀ ସିଝେଇବାନି। ଏଇଟା ଜଷ୍ଟ ଏମିତି କଲର୍ରେ ଥିବ, ସଫ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ତ ୟାକୁ ଆମେ ଏବେ ବଘାରିବା ପାଇଁ ରେଡ଼ି କରିଦେବା। ସେଇଟା ହେଇଗଲାଣି। ମୂଳାଟା ଆପଣ ଦେଖନ୍ତୁ, ଆଉ ଯଦି ଆହୁରି ସଫ୍ଟ ଖୋଜୁଥିବେ ତାହେଲେ ଆଉ ଟିକେ ସିଝେଇବେ, କିନ୍ତୁ ଏତିକି ମୋତେ ଠିକ୍ ଲାଗେ। ମୁଁ ସେଥିପାଇଁ ଅଳ୍ପ ହିଁ ଟିକେ ରଖିକି ଚୋବେଇଲା ଭଳିଆ ଲାଗୁଥିବ ତାକୁ କରେ, ଏକଦମ ସଫ୍ଟ ନ କରିକି। ଏଇଟା ପ୍ରାୟ ଆମର ହେଇଗଲା। ତାକୁ ଆମେ ବଘାରିବା ପାଇଁ ରେଡ଼ି କରିବା।
ଦେଖନ୍ତୁ, ଆମର ଏଇଟା ପୁରା ରେଡ଼ି ହେଇଗଲାଣି ଆଉ କମିଗଲାଣି ବି ପାଣି ଅଂଶ। ତ ଏବେ ଆମେ ବଘାରି ଦେବାକୁ। ବଘାରିବା ପାଇଁ ଆମେ ଆଗେ କଡ଼େଇଟା ଟିକେ ଗରମ କରିଦେବା। ତାପରେ ଆମେ ଅଳ୍ପ କିଛି ସୋରିଷ ତେଲ ଦେବା। ପ୍ରାୟ ସବୁ ରନ୍ଧାଟା ଆମର ସୋରିଷ ତେଲରେ, ଆଉ କାଞ୍ଜିଟା ସ୍ପେଶାଲି ସୋରିଷ ତେଲରେ କଲେ ଆହୁରି ବଢ଼ିଆ ଲାଗେ। ଶୁଖିଲା ଲଙ୍କା ପକାଇବା। ତେଲଟା ହେଇଠି ଗରମ ହେଇଗଲାଣି। ଏବେ ଟିକେ ମୁଁ ଶୁଖିଲା ଲଙ୍କା ପକାଇଦେବି। ଅଳ୍ପ କିଛି ଏଠି ପକାଉଛି ଫୁଟଣ, ଆମର ପଞ୍ଚ ଫୁଟଣ ଯେଉଁଟା ସୋରିଷ, ପାନମୁଡ଼ି, ମେଥି, କଳା ଜିରା, ଜିରା, ଏଇଟା ଅଳ୍ପ କିଛି ପକାଇଦେବି। ବର୍ତ୍ତମାନ ଏଠି ପକାଇଦେବା ଭେସୁଙ୍ଗା ପତ୍ର। ୟା ସାଙ୍ଗରେ ଆମେ ବର୍ତ୍ତମାନ ପକାଇବା କିଛିଟା, ଏଇଟା ଟିକେ ପୋଡ଼ିଯାଉଛି, ଏ ରସୁଣ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିବା। ଏ ରସୁଣ ଲଙ୍କା ଟିକେ ଛେଚିକି ପକେଇକି ବଘାରିଲେ ବାସ୍ନାଟା ବହୁତ ବଢ଼ିଆ ଆସେ। କିନ୍ତୁ ବହୁତ ଲୋକ ରସୁଣ ମାନେ କିମ୍ବା ଲଙ୍କା ଖାଆନ୍ତିନି, ସେମାନେ ସେଟାକୁ ସ୍କିପ୍ କରିଦେଇପାରିବେ। ଖାଲି ପଞ୍ଚଫୁଟଣ ଦେଇକି ଭେରସୁଙ୍ଗା ପତ୍ର, ହେଙ୍ଗୁ ଦେଇକି ମଧ୍ୟ କରିପାରିବେ। କିନ୍ତୁ ଆମ ଘରେ ରସୁଣ ଲଙ୍କାଟା ନ ପଡ଼ିଲେ କାଞ୍ଜିର ମଜାଟା କାହାକୁ ଆସେନି। ତେଣୁ ଆମେ ଏଇଟାକୁ ଟିକେ ଆଗେ ଛେଚିଦେବା। ପଞ୍ଚଫୁଟଣ ଟିକେ ପକାଇ ସାରିଛି, ବର୍ତ୍ତମାନ ଏଟାକୁ ଛେଚି ଦେଇକି ତା ଦେହରେ ମିଶେଇବି। ଛେଚାରେ ଏମିତି ଛେଚି ଦେଇପାରିବେ ଆପଣ, ନହେଲେ ଯଦି ଛେଚା ନଥିବ ଗ୍ରାଇଣ୍ଡରରେ ଟିକେ ପଲ୍ସ ମୋଡ଼ରେ ବି ବୁଲେଇକି ଆପଣ ଏଇଟା କରିଦେଇପାରିବେ। ବର୍ତ୍ତମାନ ଏଇଟା ଛେଚା ହେଇଗଲା ଆମର। ଏବେ ଆମେ କଢ଼େଇରେ ସେଟା ପକାଇଦେବା। ତ ଏଇଠି ଦେଖନ୍ତୁ, ଆମର ଏଇଟା ରସୁଣ ଆଉ କଞ୍ଚା ଲଙ୍କା ଏଇଠି ଛେଚା ହେଇଗଲା। ତାକୁ ହାତରେ କାଢ଼ୁନି, କାରଣ ଲଙ୍କାଟା ଯେହେତୁ ଛେଚିଛି ପୋଡ଼ିବ କାଳେ। ତ ଆପଣ ବି ସେଇଟା ଆଭଏଡ଼ କରିବେ, ସ୍ପୁନ୍ ନେଇକି କାଢ଼ିଲେ ବେଟର୍। ହାତରେ ଏଇଟା ଟିକେ ଭାଜି ହେଇ ଆସିଲେ ବାସ୍ନାଟା, ରସୁଣ ଟିକେ ଭାଜି ହେଇଗଲେ ତାର ଯେଉଁ ବାସ୍ନାଟା ଆସିବ, ତାପରେ ଆମେ ମୂଳା ଆଉ ମୂଳା ଶାଗ ଯେଉଁ କାଞ୍ଜିଟା ମାନେ ତିଆରି କରିଛେ, ତୋରାଣି ଦେଇକି ସିଝେଇଛେ, ସେଇଟାକୁ ବଘାରିଦେବା। ବର୍ତ୍ତମାନ ଆମେ ହେଙ୍ଗୁଟା ଆପଣ ଚାହିଁଲେ ଆଗେ ପକାଇ ପାରନ୍ତି, ମୁଁ ଟିକେ ପଛରେ ପକାଏ, ମୋତେ ଲାଗେ ବାସ୍ନାଟା ଭଲ ରହେ। ତେଣୁ ମୁଁ ପଛକୁ ଟିକେ ପିଞ୍ଚଟେ ଦେବି ହେଙ୍ଗୁ। ବେଶୀ ଦିଏନି, ମୁଁ ଅଳ୍ପ ଟିକେ ଦିଏ, ସେଇଟାରେ ବାସ୍ନା ରହେ। ଏବେ ଆମର କାଞ୍ଜିଟା, ମୂଳା କାଞ୍ଜି ଯେଉଁଟା, ମୂଳା ଆଉ ଟିକେ ମୂଳା ଶାଗ ଦେଇକି ଯେଉଁଟା ବନେଇଛେ, ସେ କାଞ୍ଜି ରେଡ଼ି ହେଇଗଲା। ଯେହେତୁ ଆମର କାଞ୍ଜି ରେଡ଼ି ହେଇଗଲା, ଆମର ୟମି ଦେଇକି କାଞ୍ଜି କରିଥିବା ବାସି ତୋରାଣିରେ ସେଟା ରେଡ଼ି ହେଇଗଲା ଖାଇବା ପାଇଁ। ଏହାକୁ ଆମେ ଖାଇକି ଏଠି କହିବା କେତେ ବଢ଼ିଆ ହେଇଛି।
ହଉ, ଆଜି ଆଉ ଗୋଟେ ଭାରି ମୋର ଫେଭରାଇଟ୍ ଡିସ୍ ହେଇଛି, ଏଟା ହେଲା କାଞ୍ଜି। ମୁଁ born and brought up for a pretty long time ବ୍ରହ୍ମପୁରରେ, ଆଉ ସାଉଥ୍ ଓଡ଼ିଶାରେ କାଞ୍ଜିର ଗୋଟେ ଟିପିକାଲ ୟୁସେଜ୍ ଅଛି। ଆଉ ଦେ ଆର୍ ଭେରି ପ୍ରାଉଡ଼ କି ଆମର କାଞ୍ଜିଟା ସବୁଠୁ ଭଲ। ଆଉ କାଞ୍ଜି ଗୋଟେ ଭାରି ଇଣ୍ଟରେଷ୍ଟିଂ ଡିସ୍। କାଞ୍ଜି, କଙ୍ଗି କେତେ ପ୍ରକାରର କହନ୍ତି, and whole of South East Asia including India ରେ ଡିଫରେଣ୍ଟ କାଇଣ୍ଡ ଅଫ୍ ମିଳେ ଏଇ ଫର୍ମେଣ୍ଟେଡ଼ ରାଇସ୍ର କି ଫର୍ମେଣ୍ଟେଡ଼ ରାଇସ୍ ୱାଟରର ଡିସେସ୍। ଆଉ ସେଟା ଆଇଦର ଫର୍ମେଣ୍ଟେଡ଼ ହେଇଥାଏ ଅର୍ ଫ୍ରେଶ୍ ଫର୍ମେଣ୍ଟେଡ଼ ହେଇଥାଏ, କି କର୍ଡ଼ ଫର୍ମେଣ୍ଟେଡ଼ ହେଇଥାଏ, କେତେ ପ୍ରକାରର ହେଇକିରି ହୁଏ। ତାକୁ ଜାପାନଠୁ ଆରମ୍ଭ କରି ଇଣ୍ଡିଆ ଯାଏଁ କଗି କାଞ୍ଜି ଏଇ ଟାଇପ୍ର ହେଇକିରି ହୁଏ। ଆଉ ଟ୍ରାଡ଼ିସନାଲି ଓଡ଼ିଶାରେ ଗୋଟେ ଯେଉଁଟା ଆକ୍ରସ୍ ମିଳେ, ସେଇଟା ହେଲା ତୋରାଣି କାଞ୍ଜି। ତୋରାଣି କାଞ୍ଜି is basically ପଖାଳ ଯେଉଁଟା ଆମେ କରୁ, ତାର ଗୋଟେ ତୋରାଣି ହୁଏ, like fermented rice water over a period of couple of days. ସେଥିରେ ଟିକେ ସାୱାରନେସ୍ ଆସେ, ଖଟା ଆସେ। ସେଇ ଖଟାଟାକୁ ନେଇକିରି ଆମେ କାଞ୍ଜିଟା କରୁ। ଏହାର ଫ୍ଲେଭରଟା ସବୁଠୁ ବଢ଼ିଆ ଆସେ ମୂଳା ସାଙ୍ଗରେ। ନା ମୂଳାଟା କେବେ ଆସେ? ମୂଳାଟା ଆସେ ଶୀତ ଦିନ ପଡ଼ୁ ପଡ଼ୁ। ସେତେବେଳେ ଭାରି ଇଣ୍ଟରେଷ୍ଟିଂ, ଦି ଅଦର ଚ୍ୟାଲେଞ୍ଜ ହେଲା ଫର୍ମେଣ୍ଟେସନ୍ ପ୍ରୋସେସଟା କମିଯାଏ। ମାନେ ସେ ତୋରାଣୀ ହେବାକୁ ଯେଉଁଠି ଆମକୁ ଗୋଟେ ଦିନ ଲାଗେ କି 2 ଦିନ ଲାଗେ, ଏ ଟାଇମ୍ରେ ଏଇଟା 4 ଦିନ 5 ଦିନ ଲାଗେ। So over a period of time slow ଫର୍ମେଣ୍ଟେସନରେ ଯେଉଁ ତୋରାଣିଟା ତିଆରି ହୋଇଥାଏ, ସେଇଥିରେ କାଞ୍ଜିଟା ହୁଏ। ଆଜି ସେଥିରେ ଆମେ କଖାରୁ ପକଉ, ଭେଣ୍ଡି ପକଉ, ବାଇଗଣ ପକଉ, କେତେ ପ୍ରକାର କରାହୁଏ, ପ୍ଲସ୍ ରାଡ଼ିଶ ମାନେ ମୂଳାଟା ପଡ଼ିକି ହୁଏ। ଆଜି ଯେଉଁଟା ହେଇଛି ଗୋଟେ ସ୍ପେଶିଆଲ କାଞ୍ଜି। ଏଇଟା ହେଇଛି ଓନ୍ଲି ମୂଳା ଆଉ ମୂଳା ଶାଗ ଲିଭ୍ସ। ଟେଷ୍ଟ କରିବା କେମିତି ହେଇଛି। Do this, test it and please let us know ଥରେ ଟେଷ୍ଟ କଲା ପରେ କେମିତି ଲାଗେ। ଏଇଟା ହେଲା ମୂଳା, ଟିକେ ଟିକେ ରାଇସ୍ ଅଛି ଏଥିରେ। ଆଉ ଏଇଟା ହେଲା ମୂଳା ଶାଗ and this is the kanji. Typical sourness. ମୂଳା ଶାଗ ଆଉ ମୂଳାର typical astringent flavor combination ପୁରା। That umami taste. Oh ho ho. Fantastic. Yummy. Yummy. Yummy Odia ଭାରି ବଢ଼ିଆ।
Yummy Odisha. Yummy Odisha.